ପିସି ପାଇଁ ଚିଙ୍ଗୁଡ଼ି ମାଫିଆଙ୍କ ଦାଦାଗିରି। ଟଙ୍କା ଦେଇ ଟିକେଟ୍ ନେଲେ, ପରାଜୟ ପରେ ଯାଇନି ଭାଉ। ନିଜକୁ ପାୱାରଫୁଲ ନେତା କହି ଗୁଣ୍ଡାଗିରି କରୁଛନ୍ତି ବିଜେପି ନେତା। ରାଜନଗର ରାଜନୀତି ଏବେ ସରଗରମ। ଜଣେ ମହିଳା ବିଡିଓଙ୍କ ଉପରକୁ ବିଜେପି ନେତା ଲଳିତ ବେହେରାଙ୍କ ଆକ୍ରମଣ ଉଦ୍ୟମ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁଠି ଜଣେ ନେତା ଜନସାଧାରଣଙ୍କ ସୁରକ୍ଷା ଓ ସମ୍ମାନର ପ୍ରତୀକ ହେବା କଥା, ସେଠାରେ ସେହି ନେତା ସରକାରୀ କାର୍ଯ୍ୟାଳୟ ଭିତରେ ପଶି ଜଣେ ମହିଳା ଅଧିକାରୀଙ୍କୁ ଆକ୍ରମଣ କରିବା ଗଣତନ୍ତ୍ର ପାଇଁ ଏକ କଳଙ୍କିତ ଅଧ୍ୟାୟ। ତେବେ ଦର୍ଶକ ବନ୍ଧୁ, ଥରେ ଏହି ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଭିଡିଓଟିକୁ ଦେଖି ନିଅନ୍ତୁ। ଲଳିତ ବେହେରା ନିଜକୁ ପାୱାରଫୁଲ ନେତା କହି ଲାପଟପକୁ ଉଠାଇ ବିଡିଓଙ୍କୁ ତାଙ୍କ ଚାମ୍ବର ଭିତରେ ଆକ୍ରମଣ କରିଥିଲେ। ଏହି ଘଟଣା ପରେ ରାଜନଗର ବିଧାୟକଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ କଟକ ରାଜନଗର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ବୋଲି ଅଭିଯୋଗ ଆଣି ସରକାରଙ୍କୁ ଘେରିଥିଲେ ବିଜୁ ଜନତା ଦଳର କର୍ମୀ। ଲଳିତ ବେହେରାଙ୍କୁ ତୁରନ୍ତ ଗିରଫ କରାଯିବାକୁ ଦାବି ମଧ୍ୟ ହୋଇଛି। ତେବେ କାହିଁକି ପରାଜୟ ପରେ ଏତେ ଭାଉ ଦେଖାଉଛନ୍ତି ଲଳିତ ବେହେରା? ନିଜେ ତ ନିଜ ନାଁ ଖରାପ କରୁଛନ୍ତି, କିନ୍ତୁ ଦଳକୁ ବଦନାମ ମଧ୍ୟ କରିଦେଉଛନ୍ତି। ଶେଷରେ ନିଜ ହିତାହିତ ଜ୍ଞାନକୁ ଭୁଲି ବିଡିଓଙ୍କୁ ନାଲି ଆଖି ଦେଖାଉଛନ୍ତି। ତେବେ ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଉଛୁ, ଦଳ ନାଁ ଧରି ନିଜକୁ ଗୁଣ୍ଡା ସଜେଇଛନ୍ତି ଲଳିତ ବେହେରା। ମହିଳା ବିଡିଓ ତିଲୋତ୍ତମା ପୃଷ୍ଟି ନିଜ କାମରେ ବ୍ୟସ୍ତ ଥିବାବେଳେ ସେଠାରେ ପହଞ୍ଚିଥିଲେ ବିଜେପି ନେତା ଲଳିତ ବେହେରା ଏବଂ ତାଙ୍କ ସମର୍ଥକ, ଯାହା ସିସିଟିଭିରେ ରେକର୍ଡ ହୋଇଥିଲା। ପ୍ରଥମେ ଯୁକ୍ତିତର୍କ ଏବଂ ତାପରେ ଗୁଣ୍ଡାଗିରି। ଅଭିଯୋଗ ହେଉଛି, ପିସି କାରବାର ଏବଂ ଚିଙ୍ଗୁଡ଼ି ମାଫିଆଙ୍କୁ ସୁହାଇଲା ଭଳି କାମ କରିବାକୁ ବିଡିଓଙ୍କୁ ଧମକ ଦିଆଯାଇଥିଲା। ସେତେବେଳେ ମହିଳା ଅଧିକାରୀ ଜଣଙ୍କ ନଇଲେ ନାହିଁ, ସେତେବେଳେ ରକ୍ତମୁଖା ହୋଇଗଲେ ଲଳିତ ବେହେରା। ତେବେ ପୋଲିସ ଲଳିତଙ୍କୁ ଗିରଫ କରିନଥିବା ବେଳେ ବ୍ଲକ ଅଫିସରେ ତାଲା ପକାଇ ବସିଛନ୍ତି ଶତାଧିକ ବିଜେଡି କର୍ମୀ। ଅନ୍ୟପଟେ ବିଜୁ ଜନତା ଦଳର ଏକାଧିକ ବିଧାୟକ ଡିଜିଙ୍କୁ ଦାବିପତ୍ର ଦେବା ସହ ଲଳିତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ତେବେ ଦେଖାଯାଉ, ସାମାଜିକ ଗଣମାଧ୍ୟମରେ ଭିଡିଓଟି ଏବେ ଭାଇରାଲ ହେବା ପରେ ସରକାର କି ପଦକ୍ଷେପ ନେଉଛନ୍ତି। Bureau report, ଫୋକସ_ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।